ନମସ୍କାର, ଜୟ ଜଗନ୍ନାଥ। Welcome back to your YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ 4 ଦିନ ଭଳିଆ ଆମେ ରହିଗଲୁ ଏଠି କୋଲକାତାରେ, ଆଉ ଆଜି ଆମେ ବାହାରିଲୁ, ପଳେଇବୁ ଝାରସୁଗୁଡ଼ା। ଆକ୍ଚୁଆଲି ଆଉ ଗୋଟେ ଜାଗା ଆମର ଯିବାର ଥିଲା, ବଟ୍ ମାନେ ଛୁଟି ମୋର ଅଧିକା ନାହିଁ। ସୋ ମାତ୍ର 5 ଦିନର ଛୁଟିରେ ମୁଁ ଆସିଥିଲି ବୁଲିବା ପାଇଁ। ଆଉ ଏଇଠି ଆକ୍ଚୁଆଲି କୋଲକାତାରେ 2 ଦିନର ପ୍ଲାନ୍ ଥିଲା, ଆଉ ଗୋଟେ ଜାଗାରେ 3 ଦିନର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି ସକ୍ସେସଫୁଲ୍। ସେଇଥିପାଇଁ କେବଳ ଛାଡ଼, ଯାହା ବି ହଉ। ସୋ ଆମର ଟ୍ୟାକ୍ସି ଆସିଗଲା, ଆଉ ଟ୍ୟାକ୍ସି ବୁକ୍ ଥିଲା, ଆଉ ଷ୍ଟେସନରେ ଆମର ଟ୍ରେନ୍ ଅଛି 6:35ରେ। ଆଉ ସୋ ଆମେ ଏବେ ଯିବୁ ସେଇଟାକୁ। ଆଉ ଆସିଗଲା ଆମ ଟ୍ୟାକ୍ସି, ଦେଖନ୍ତୁ ଟ୍ୟାକ୍ସି ଆମର ରେଡ଼ି। ଆଉ ପ୍ରିୟା ଆଉ ବାପା ମା ସବୁ ବସିଲେଣି ଗାଡ଼ିରେ, ଆମେ ଏବେ ଖାଲି ଗଲେ ଯିବା। ସୋ ଫାଇନାଲି ଏଇ ଟ୍ୟାକ୍ସିରେ ଆମେ ଚାଲିଲୁ। ଆମେ ଆମର ସକାଳୁ ସକାଳୁ ଜିନିଷପତ୍ର ଧରିକି ରେଡ଼ି। ଚାଲ। ସୋ ଆମେ ଏବେ ଚାଲିଲୁ ଟ୍ୟାକ୍ସିରେ, ପଳେଇଲୁ ଆମେ ଏବେ। ବାଏ ବାଏ କରିଦିଅ।
କାଲକାଟାକୁ ବାଏ ବାଏ କରିଦେ।
କାଲକାଟାକୁ ବାଏ ବାଏ କରିଦିଅ।
ବାପା କଲିକତାକୁ।
ବାପାର କଲିକତାକୁ ଡାଇ ଡାଇ କରିଦିଅ।
କଲିକତା।
ଆଉ ତମ ବା କହୁଥିଲ ଏଟା ତମ ବାପାଙ୍କ କଲିକତା।
কত টিকিট নিল কালকে?
ହଉ, ଠିକ ଅଛି। ଯୋଉ କଲିକତା ହଉଛି ହଉ।
কত নিল ইকো পার্কে?
ତମେ ପଳଉଛ, ତମକୁ ଖୁସି ଲାଗୁଛି ନା?
কত টিকিট নিল?
ବହୁତ ଖୁସି, ବହୁତ ଖୁସି। ଫାଇନାଲି ଆମେ ହାୱଡ଼ା ବ୍ରିଜରେ ଯାଉଛୁ। ଗଙ୍ଗା ସାଇଡରେ ଗଙ୍ଗା। ଫାଇନାଲି ଆମେ ଆସିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। କେତେ ସାରା ଗାଡ଼ି। ହାୱଡ଼ା ବ୍ରିଜ ସାଇଡ଼ଟା ହିଁ ହାୱଡ଼ା ଷ୍ଟେସନ। ଏବେ ଆସିଗଲେ। ହାୱଡ଼ା ଷ୍ଟେସନରୁ ଆମେ ଏବେ ଚାଲି ଚାଲି ଯାଉଛୁ। ସାରା ଆମ୍ବ ଫାମ୍ବ ସବୁ, ବିଜନେସ୍ ହବ୍ କୋଲକାତା। ପଛରେ ଅଛି ଆମର ହାୱଡ଼ା ଷ୍ଟେସନ। ଆମେ ଏବେ ଯିବା ଷ୍ଟେସନ ଭିତରକୁ। ଏଇଟା ହାୱଡ଼ା ବ୍ରିଜର ଏଣ୍ଟ୍ରାନ୍ସ। ଚାଲ ଚାଲ, ତମ ଭିଡ଼ିଓ କରିବି ନା। ଷ୍ଟେସନଟା କେତେ ବଡ଼, କେତେ ବଡ଼ ବଡ଼ ଫ୍ୟାନ୍ କିରେ ପ୍ରିୟା, ଦେଖୁଛ ନା? ଏଗୁଡ଼ା ଫ୍ୟାନ୍ କେବେ ଦେଖିଛ? କେଡ଼େ କେଡ଼େ ଫ୍ୟାନ୍ ଏଗୁଡ଼ା, ବିରାଟ ବିରାଟ ଫ୍ୟାନ୍। ଅଙ୍କୁଲ, ଦେଖୁଛ ନା କେଡ଼େ ବଡ଼ ବଡ଼ ଫ୍ୟାନ୍? ବାପାଙ୍କୁ କହିବ ଏଇଭଳିଆ ଗୋଟେ ଫ୍ୟାନ୍ ଆଣିକି ଲଗେଇବେ ଘରେ। ଏଠି ଗୋଟେ ଫ୍ୟାନ୍ ଗୋଟେ ବାପାଙ୍କୁ କହିବ ଆଣିକି ଲଗେଇବେ। ଟ୍ରେନ୍ ଆମର ଟିକେ ଲେଟ୍ ଅଛି, ସୋ ଆମେ ୱେଟ୍ କରୁଛୁ। ଆଉ ବ୍ରସ୍ କରି ସାରିଲା ପରେ ବ୍ରେକଫାଷ୍ଟ କିଛି ହେଇନି, ସୋ ଘର ଲୋକ ସମସ୍ତେ ବ୍ରେକଫାଷ୍ଟ କରିବାକୁ ଯାଇଛନ୍ତି। ମୋତେ ସବୁ ଜିନିଷପତ୍ର ଜଗେଇ ଦେଇକି ଯାଇଛନ୍ତି, ସୋ ମୁଁ ଜଗିଛି। ସେମାନେ ଆସିଲା ପରେ ମୁଁ ପୁଣି ଯିବି ବ୍ରେକଫାଷ୍ଟ କରିବା ପାଇଁ। ଟାଇମ୍ ପାଖାପାଖି ଏବେ 5:30 ହେଇଛି, ଆଉ ଟ୍ରେନ୍ ଯାଇକି 6:30ରେ ଅଛି। ସୋ ଆହୁରି 1 ଆୱାର ୱେଟ୍ କରିବାକୁ ପଡ଼ିବ ଟ୍ରେନ୍ ପାଇଁ।
A few moments later.
Train ଆସିଗଲା, ଆଉ ଆମର ସବୁ ବସିଗଲେ ଟ୍ରେନ୍ରେ। ଟ୍ରେନ୍ ଯେତେବେଳେ ଛାଡ଼ିବ ଯିବା। ଆଉ ଏବେ ଚାଲନ୍ତୁ ଯିବା ତଳକୁ, ମୁଁ ଯାଉଛି ବୁଲିବି। ଆହୁରି ଅଧଘଣ୍ଟା ଉପରେ ଟାଇମିଂ ଅଛି, ସୋ ଟ୍ରେନ୍ରେ ବସିକି କ'ଣ ମିଳିବ? ଆମେ ଟିକେ ବାହାରେ ବସିବା, ହାୱା ବାଜିବ ଟିକେ। ଭିତରେ ବସିଥା, ଆମେ ଆସୁଛୁ ପଦାରୁ ହେଲା। ଏବେ ଟ୍ରେନ୍ ଛାଡ଼ିବ। ବାଏ ବାଏ କୋଲକାତା। ପୁଣି କେବେ ଆସିଲେ ପୁଣି କୋଲକାତା ବୁଲିବା। ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଲାଗିଛି। ସବୁଠୁ ଅଧିକ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ହିଁ ବାହାରୁଛି ଆକ୍ଚୁଆଲି। ଛାଡ଼ିଦେଲା ଟ୍ରେନ୍।
ଆମେ ଏବେ ରାଉରକେଲା କ୍ରସ୍ କଲୁ।
ଚାର।
କିରା।
କାକୁଡ଼ି।
କିରା ଲୋ, କିରା।
କାକୁଡ଼ି।
ସେଇ ଏକା କଥା, ଆମ ଭାଷାର କାକୁଡ଼ି।
ରହୁଛି, ରହୁଛି। ପିତା ଲାଗିବନି ତ? ପିତା ଲାଗିବନି ତ? ପିତା ନାହିଁ। 10 ଟଙ୍କା।
ଖରାଦିନେ କାକୁଡ଼ିଟା ଭଲ ଲାଗିବ ନାଇଁ? ଖରାଦିନେ କାକୁଡ଼ିର ମଜା ଟ୍ରେନରେ।
A few moments later.
ସବୁ ବୁଲାବୁଲି ପରେ ଆଉ ସବୁ ପରେ ଆମେ ପୁଣି ବୁଲି ବୁଲି ଆସିକି ସେଇ ଝାରସୁଗୁଡ଼ାରେ ପହଞ୍ଚିଗଲୁ। ଆଉ କ'ଣ କହିବି, ସୋ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଆକ୍ଚୁଆଲି ପ୍ରିୟାଙ୍କର ଟିକେ ଦେହ ଭଲ ନାହିଁ, ଆଉ କୋଲକାତାରୁ ଆସିକି ପହଞ୍ଚିଲା ପରେ ତାଙ୍କର ବେକରେ ପଶିଯାଇଛି ରକା। ଆଉ ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। Bye bye, love you all. ପୁଣି ଦେଖା ହେବ ନେକ୍ସଟ।